ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଖୁସି ଖବର, ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ନୋଟିଫିକେସନ୍ ଆପଣଙ୍କ ପାଇଁ। ସାଙ୍ଗମାନେ, CSIR NAL ତରଫରୁ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ଆସିଯାଇଛି। ଯଦି ଆପଣ ITI ପାସ୍ କରିଛନ୍ତି, ସରକାରୀ ଚାକିରି ଅପେକ୍ଷାରେ ଥିଲେ, ସାଙ୍ଗମାନେ, ଖୁସି ଖବର, ଜଲ୍ଦି ଯାଇକି ଫର୍ମ ଭରନ୍ତୁ। ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଖବର ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ଜଲ୍ଦି ଯାଇକି ଫର୍ମ ଭରିବେ। CSIR NAL Technician 1 recruitment 2025, apply online for 86 post। ସାଙ୍ଗମାନେ, ଟେକ୍ନିସିଆନ୍ ୱାନ୍ର 86 ପଦ ପାଇଁ CSIR national aerospace laboratory ନିଯୁକ୍ତି 2025। ସାଙ୍ଗମାନେ, ଯଦି ଆପଣ ITI ପାସ୍ ଆଉଟ୍, ତାହେଲେ ସାଙ୍ଗମାନେ, ଏଇ ସୁଯୋଗ ହାତ ଛଡ଼ା କରନ୍ତୁନି। ଏଇଟା ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଫର୍ମ ଏବେ ଅନଲାଇନରେ ଭରାଯାଉଛି ଆଉ ଫର୍ମ ଆବେଦନ କରିବାର ଶେଷ ତାରିଖ ହେଉଛି 10 ଜୁଲାଇ 2025। ଆଉ ଆପଣ CSIR NLର ଅଫିସିଆଲ ୱେବସାଇଟ୍ nal.res.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ସାଙ୍ଗମାନେ, ନିହାତି ଜଲ୍ଦି ଯାଇକି ଫର୍ମ ଭରି ଦିଅନ୍ତୁ। ଯଦି ଆପଣ ITI fitter, electrician, welder, machinist, turner ଆଉ ଇଲେକ୍ଟ୍ରୋନିକ୍ସ ସେଇ ଟ୍ରେଡ଼ରୁ ବିଲଙ୍ଗ କରୁଛନ୍ତି, ତାହେଲେ ଏଇ ସୁଯୋଗ ଛାଡ଼ନ୍ତୁନି ସାଙ୍ଗମାନେ। ଏଠିକିନା ଆପଣଙ୍କର ଆପ୍ଲିକେସନ୍ ଫିସ୍ ଲାଗିବ। ଯଦି ଆପଣ ଜେନେରାଲ କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, 5 ଟଙ୍କାର ଫିସ୍ ଲାଗିବ। SC, ST, PWD, ex serviceman, ମହିଳାଙ୍କ ପାଇଁ କୌଣସି ଫିସ୍ ନାହିଁ। ଆଉ ଏଇନା ଏଜ୍ କଟଅଫ୍ ନିଆଯାଇଛି 10/7/2025ରେ। ଆଉ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଅଛି 28 ବର୍ଷ। ଏଇଠି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। SC, ST, ଓବିସିରୁ ଯଦି ବିଲଙ୍ଗ କରୁଥିବେ, 3 ବର୍ଷ, 5 ବର୍ଷ ରିଲାକ୍ସେସନ୍ ମିଳିବ। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ, ଏବେ ସାଇଟ୍ ଆକ୍ଟିଭେଟ୍ ହେଇଯାଇଛି ଆଉ ଆବେଦନ କରିବାର ଶେଷ ତାରିଖ ହେଉଛି 10 ଜୁଲାଇ 2025। ସାଙ୍ଗମାନେ, ଯଦି ଆପଣ ITI ପାସ୍ ଆଉଟ୍, ଏଇ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଦୟାକରିକି ଜଲ୍ଦି ଯାଇକି ଫର୍ମ ଭରନ୍ତୁ। ଆଉ ଯେଉଁ କ୍ୱାଲିଫିକେସନ୍ ମାଗିଛି ସାଙ୍ଗମାନେ, ଜଣାଇ ଦେଉଛି। ଆପଣ ଦଶମ ପାସ୍ ପ୍ଲସ୍ ITI ପାସ୍ କରିଥିବା ଦରକାର ଯେ fitter trade, electrician trade, welder trade, machinist trade, turner trade ଆପଣ ପାସ୍ କରିଥିଲେ ୟା ପାଇଁ ଏଲିଜିବୁଲ୍। ଠିକ୍ ଅଛି। ଆଉ ଯଦି ୟା ବ୍ୟତୀତ ITI ନାହିଁ, ଆପଣ 2 ବର୍ଷର ଏକ୍ସପିରିଏନ୍ସ ଥିଲେ ମଧ୍ୟ ୟା ପାଇଁ ଏଲିଜିବୁଲ୍। ଠିକ୍ ଅଛି। ଆଉ ଏଇଠି ଆପଣଙ୍କର ଦରମା କେତେ ରହିବ ସାଙ୍ଗମାନେ? ଲେବୁଲ୍ 2ର ଚାକିରି 19,900ରୁ 63,200 ଆପଣଙ୍କର ରହିବ ବେସିକ୍। ଇନ୍ ହ୍ୟାଣ୍ଡ ଆପଣଙ୍କୁ 38,500 ଟଙ୍କା ମିଳିବ ଦରମା। ସାଙ୍ଗମାନେ, ବହୁତ ଭଲ ଦରମା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଆଉ ବହୁତ ଭଲ ଚାକିରି। ସାଙ୍ଗମାନେ, ଜଲ୍ଦି ଯାଇକି ଫର୍ମ ଭରି ଦିଅନ୍ତୁ। ଆଉ ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍ CSIR national aerospace ଲାବୋରେଟୋରୀର। ଆଉ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଜଲ୍ଦି ଯାଇକି ଫର୍ମ ଭରି ଦିଅନ୍ତୁ ଆଉ ଏଇ ସୁଯୋଗ ହାତ ଛଡ଼ା କରନ୍ତୁନି। ITI ପାସ୍ ଆଉଟ୍ ଯଦି ସାଙ୍ଗମାନେ, ସରକାରୀ ଚାକିରି ମିଳିବା ବହୁତ କଷ୍ଟ ଥାଏ, କିନ୍ତୁ ମୁଁ ଆପଣଙ୍କୁ ଆୱାରନେସ୍ ପାଇଁ ପ୍ରତ୍ୟେକ ଦିନ ଜଣାଉଛି। ଦେଖନ୍ତୁ, ଟୋଟାଲ୍ ଟେକ୍ନିସିଆନ୍ ପୋଷ୍ଟ ଅଛି ସାଙ୍ଗମାନେ 86ଟା, ଯେଉଁଥିରେ କି ଲେବୁଲ୍ 2ର ଜବ୍ ଆଉ ମ୍ୟାକ୍ସିମମ୍ ଏଜ୍ ଅଛି ଆପଣଙ୍କର 28 ବର୍ଷ। ଆଉ ଦରମା ମିଳିବ 38,500 ଇନ୍ ହ୍ୟାଣ୍ଡ, ତାଠୁ ଅଧିକ ବି ମିଳିପାରେ। ସେଇଟା ସେଇ ଟାଇମ୍ର DA, HRA ସବୁ ମିଶେଇକି ସେଇଟା ଏକ୍ସଟ୍ରା ହେବ ସାଙ୍ଗମାନେ। ଆଉ ଏବେ ଆପଣଙ୍କୁ ପୋଷ୍ଟ ବିଷୟରେ ଜଣାଇ ଦେଉଛି ଆଉ ଥରେ। ଯଦି ଆପଣ ଫିଟର ଟ୍ରେଡ଼ରୁ ପାସ୍ ଆଉଟ୍, 25ଟା ସିଟ୍ ଅଛି ସାଙ୍ଗମାନେ। ITI fitter ଟ୍ରେଡ଼ରୁ ଯଦି ପାସ୍ ଆଉଟ୍, ୟା ପାଇଁ ଏଲିଜିବୁଲ୍ କିମ୍ବା ଆପ୍ରେଣ୍ଟିସିପ୍ କରିଥିଲେ ବି ଏଲିଜିବୁଲ୍। ତାପରେ ୱେଲ୍ଡର ଟ୍ରେଡ଼ର ବି ଭ୍ୟାକେନ୍ସି ଅଛି। ଯଦି ଆପଣ ITI ୱେଲ୍ଡରରେ ପାସ୍ ଆଉଟ୍, ତାହେଲେ ୟା ପାଇଁ ଏଲିଜିବୁଲ୍। ଠିକ୍ ଅଛି ସାଙ୍ଗମାନେ। କିମ୍ବା ଆପ୍ରେଣ୍ଟିସିପ୍ କରିଥିଲେ ବି ଆପଣ ୟା ପାଇଁ ଏଲିଜିବୁଲ୍। ଆଉ କିମ୍ବା ଯଦି ମେସିନିଷ୍ଟ ଟ୍ରେଡ଼ରେ ଆପଣ ITI ପାସ୍ ଆଉଟ୍, ତାହେଲେ ବି ଆପଣଙ୍କ ପାଇଁ ଆଠଟା ଭ୍ୟାକେନ୍ସି ଅଛି, ଆପଣ ୟା ପାଇଁ ଏଲିଜିବୁଲ୍। ୟା ପରେ ଯଦି ଆପଣ ଇଏ କୋପା ଟ୍ରେଡ୍ ଗୋଟେ ଅଛି ଆମର ITIରେ, ଯଦି ସେଇଥିରୁ ବି ପାସ୍ ଆଉଟ୍ ସାଙ୍ଗମାନେ, ସେଇଥିରୁ ବି ଚାରିଟା ଭ୍ୟାକେନ୍ସି ଅଛି, ୟା ପାଇଁ ଏଲିଜିବୁଲ୍। ଆଉ ତାପରେ ଇଲେକ୍ଟ୍ରିସିଆନ୍ ଆଉ ଟର୍ନର ଟ୍ରେଡ୍ ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି। ଠିକ୍ ଅଛି ସାଙ୍ଗମାନେ, ସବୁ ବିଭିନ୍ନ ଟ୍ରେଡ୍ ପାଇଁ ଅଛି ଆଉ ସବୁ ପୋଷ୍ଟରେ ଆପଣଙ୍କର ITI ମ୍ୟାଣ୍ଡେଟରୀ ଅଛି। ଆଉ ଯଦି ଆପଣ ITI ପାସ୍ ଆଉଟ୍, ଜଲ୍ଦି ଯାଇକି ଫର୍ମ ଭରି ଦିଅନ୍ତୁ ସାଙ୍ଗମାନେ। ଆଉ ଏବେ ଆଉ ଥରେ ଲାଷ୍ଟ, ଟୋଟାଲ୍ ଭ୍ୟାକେନ୍ସି ହେଲା 86ଟା। ଆଉ ଫର୍ମ ଭରିବା ପାଇଁ ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଫର୍ମ ଭରିବା ପୂର୍ବରୁ ଆଉ ଗୋଟେ ଥର ସାଙ୍ଗମାନେ, ପ୍ଲିଜ୍ ଅଫିସିଆଲ ନୋଟିଫିକେସନଟା ଟିକେ ପଢ଼ି ନେବେ, କାହିଁକିନା କ୍ୟାଟାଗୋରୀ ୱାଇଜ୍ ଯେଉଁ ଯେଉଁ ଟ୍ରେଡ଼ର ଭ୍ୟାକେନ୍ସି ଥିଲା, ମୁଁ ଆପଣଙ୍କୁ ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ଜଣାଇଦେଲି। ଆଉ ଆପଣ ଯେତେବେଳେ ଫର୍ମ ଭରିବେ, ଆପଣଙ୍କର କେତେଟା ସିଟ୍ ଅଛି ସେଇଟା ଟିକେ ଭଲରେ ଦେଖିନେବେ। ଟୋଟାଲ୍ ସିଟ୍ ହେଉଛି ସାଙ୍ଗମାନେ, ସବୁ ଟ୍ରେଡ୍ ମିଶେଇକି 86ଟା। ଆଉ ଭିଡ଼ିଓ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା, କୌଣସି ଡାଉଟ୍ ଆସିଲା ଯଦି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ସମସ୍ତ ସାଙ୍ଗସାଥି ଯେତକ ଓଡ଼ିଶାର ITI ପାସ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ପାଖକୁ ଏ ଭିଡ଼ିଓଟା ନିହାତି ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବୁଦିନ important GK, current affair, sports affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।